ମନରେଗା ରାସ୍ତା କାର୍ଯ୍ୟ ନିର୍ମାଣରେ ବାଧା ସୃଷ୍ଟି ଅଭିଯୋଗ କରି କୋଟଗଡ଼ ଥାନାର ଦ୍ୱାରସ୍ଥ ହେଲେ ମା ସଂଘ ଓ ୱାର୍ଡ ସଭ୍ୟ। ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କୋଟଗଡ଼ ବ୍ଲକ ଗୁଗୁରୁବାହା ପଞ୍ଚାୟତର ଗରଡ଼ମାହା ୱାର୍ଡରେ। ଗତବର୍ଷଠାରୁ ଗରଡ଼ମାହାଠାରୁ ମାଉଗୁଡ଼ା ରାସ୍ତା ନିର୍ମାଣ ନିମନ୍ତେ 6 ଲକ୍ଷ ଟଙ୍କା ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ବଜେଟ୍ ରଖାଯାଇଥିଲେ ମଧ୍ୟ ଅଦ୍ୟାବଧି ହୋଇପାରୁନି ରାସ୍ତା କାମ। କାରଣ ଏହି କାର୍ଯ୍ୟକୁ ବିରୋଧ କରୁଛନ୍ତି ଉକ୍ତ ୱାର୍ଡର ଦାଶରଥୀ ପଦ୍ମସେଠ। ଆଉ କାର୍ଯ୍ୟ ଆରମ୍ଭ ହେଲେ ଆରମ୍ଭ କରୁଛନ୍ତି ଗଣ୍ଡଗୋଳ। ରାସ୍ତା କାର୍ଯ୍ୟ କରୁଥିବା ଲୋକଙ୍କ ନାଁରେ ମିଥ୍ୟା ଅଭିଯୋଗ ଆଣି ଦେଖାଉଛନ୍ତି ମକଦ୍ଦମାର ଭୟ, କରୁଛନ୍ତି ଅସଭ୍ୟ ଗାଳିଗୁଲଜ, ଦେଉଛନ୍ତି ନାନା ପ୍ରକାର ଧମକ ଚମକ। ତେଣୁ ଏପରି କିଛି ଅଭିଯୋଗ ଆଣି କୋଟଗଡ଼ ଥାନାର ଦ୍ୱାରସ୍ଥ ହୋଇଛନ୍ତି ୱାର୍ଡ ସଭ୍ୟ ଚୋହନ ପାଟମାଝୀ ଓ ତାରକାଲି ମା ଗ୍ରୁପର ବାସନ୍ତୀ ସୁକାମାଝୀ, ନିରନ୍ତୀ ଶାନ୍ତି ମାଝୀ, ନମିତା ସୁକାମାଝୀ, ସାରାମାଇ ମଣ୍ଡଳ ମାଝୀ, ମିଲକି ଶାନ୍ତି ମାଝୀ, ନାସିରା ମାନ୍ଦି, ନାସିରା ଶାନ୍ତି ମାଝୀ, ମନୋଜ ସୁକାମାଝୀ, ଶ୍ରଇମଣ୍ଡଳ ମାଝୀ, ଉବଡ଼ା ସୁକାମାଝୀଙ୍କ ସମେତ 30ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷ।